ସଚ୍ଚା ମୁସଲମାନ ଅଛି ମୁଁ।
ତମେ ତ ଏ କଥା ମତେ ଆଗରୁ କହିପାରିଥାନ୍ତ।
ବାବୁ, ଏ ଦୁନିଆରେ କେବଳ ପରମିଶନ ଦିଅନ୍ତେ, କେବଳ ମେଡିସିନ କମ୍ପାନୀ ହେଇଥାନ୍ତି। ମେଡିକାଲ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କେବଳ ମେସିନରେ ହିଁ ଲେଖାଯାଇଥାଏ। ଖାଇବା ଲୋକ ଠିକରେ ବୁଝି ଖାଇପାରିବ, ହେଲେ ତମେ ତ କିଛି ନ ବୁଝି ପ୍ରେମ କରିବାକୁ ଡେଇଁ ପଡ଼ିଲ, ଆଉ ଆଶ୍ଚର୍ଯ୍ୟ କଣ ହବ?
ଭାଇ ସାର୍।
କାମ ନଥିବ ବାମଣ ତମେ କୁଆଡ଼େ ଆସିବେନି। ଭାଇ ମୁହଁ ଲାଗିଲେ ହାତରେ ପାଣି ମାରିକି ପୁରା ଚାଲି ଆସିଲି, ଏ ଖୁଣ ସାଫ କରିବି ନା। ରଖ, ଏଠି ଖୁସି ଯାଅ। ଆଉ ବାଲୁଗାର କଥା ଖୁଣ ଗୁଡ଼ା ମିଳିଛି। আমি ବାଲି ସେ ଇନ୍ସପେକ୍ଟର କାଟି କାଟି ମାରିଦେଲା।
ପୋଲିସ ଆସିଲେ ମତେ ଆରେଷ୍ଟ କରିବ, ମୁଁ ଏଠୁ ଚାଲିଯିବା କଥା।
ଆରେ, କୁଆଡ଼େ ଯାଉଛ? ଆଉ ଆମ ପ୍ରେମ?
ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଏନି ବୋଲି। ତେଣୁ ତମରି ପାଇଁ ମୋ ଦେବତା ଭଳି ବାପା, ସାତ ସମୁଦ୍ରକୁ କାନିରେ ତଣ୍ଟି ପକାଇଥିବା ମୋ ଭଉଣୀ, ସବୁପରେ ରାମଚନ୍ଦ୍ର ବୋଲି ମୋତେ ପୂଜା କରୁଥିବା ମୋ ଭାଇ ଭଉଣୀ, ଆଉ ସବୁ ପରେ 100 ପୁଣ୍ୟ ଗଣ୍ଠି ରଖିଥିବା ମୋ ସ୍ତ୍ରୀ। ସେ ବେଇମାନ ସ୍ୱାମୀର କଥା ଶୁଣି ବିଧବା ହେଇପାରେ। ସେମାନଙ୍କୁ ଫରକ କରି ତମ ପାଖକୁ ଆସିଥିଲି କଣ କରିବା ପାଇଁ?
ବିଶ୍ୱାସ।
ଅବିଶ୍ୱାସ। ଏ ବିଶ୍ୱାସ ବିଶ୍ୱାସ ଅବିଶ୍ୱାସ କରି ଚହର ଲାଗିବ କେବେ? ତମ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଆରେ, ଚାଲି ଯାଉଛ କୁଆଡ଼େ? ଏ ଫଟୋ ଗୁଡ଼ା ଦେଖିବ ତ?
ଫଟୋଗୁଡ଼ା ଡିଲିଟ୍ କରିଦିଅ କି?
ମୋ ଭେଳୁଛର ରାତି କାଟି ତା ଇଜ୍ଜତଟାକୁ କିନ୍ ଭିନ୍ କରିସାରିବା ପରେ ଶଳା ଏଠୁ ଚାଲିଯିବାକୁ ବସିଛୁ। ତ ତୋତେ ଆଜି ମୁଁ ବଗେଇ କଗିଲା ଭଳି କରିଦେବି।
ମାରିଦିଅ, ମାରିଦିଅ ମତେ। ଯେତେ ଖଣ୍ଡ ବିଖଣ୍ଡ କଲେ ବି ସେ କଟା ମୁଣ୍ଡଟା ଗୋଟିଏ କଥା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
लेकिन नहीं है।
ଏ ଭାଇ ସାହେବ, କଥା ବକବାସ କରନା। ତୁ ତୋ ବାଟ ଘରକୁ ଯା।
ଏଇ, ବକବାସ କଣ କରିବି? ବକବାସ ତୁ କରିଛୁ, କଥା କହିଛୁ ମୁଁ। ଏସବୁ କାମ ତୁ ସବୁବେଳେ ଫାଷ୍ଟ। ଆଉ ତୋ ସହିତ ଯିଏ ପଙ୍ଗା ନେଲା, ସେ 3 ମାସକୁ ଗଲା। ଏ ପରେ ଖାଇବା ହୁଏ ହିର, ଭାଇ ହୁଏ ଭଗାରୀ, ମା ସାଜେ ପାଗେଳି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ଏ ସବିତା ପାଲଟି ଯାଏ ଯନ୍ତ୍ରଣା ପେଡ଼ି।
देखा साला तुझे कैसे मैं मुसलमान बनाया।
देखो, ये साले को जैसे मैं मुसलमान बनाया हूँ, एक दिन तुम सब हिंदुओं को एक एक करके मैं मुसलमान बनाऊंगा
और वो दिन जरूर आएगा।
तुम्हारा ये हिंदुस्तान को मैं
से तेरा नाम विश्वास मिश्र नहीं, आज से तेरा नाम वजीर खान।
ଆରେ ମୂର୍ଖ, ଟୋପି ପିନ୍ଧେଇ, ଲୁଙ୍ଗି ପିନ୍ଧେଇ, ଗୋ ମାଂସ ଖୁଆଇ ଦେଲେ କିଏ ମୁସଲମାନ ହେଇଯାଏ ନା। ତୁ ସିନା ମୋ ଶରୀରକୁ ମୁସଲମାନ ବନେଇଦେଲୁ, ହେଲେ ମୋ ମନ, ପ୍ରାଣ, ଆତ୍ମା କାଲି ଜଗନ୍ନାଥ ଥିଲା, ଆଜି ଜଗନ୍ନାଥ ଅଛି, ସାରା ଜୀବନ ଜଗନ୍ନାଥ ଆଉ
ମୋଲା ଯାଏ ଜରୁର ପସ୍ତାଇବ। ଶୁଣ, ତୋ ପାଇଁ ଏ ଘର ହଉଛି ଗୋଟେ ମୁସଲମାନ ଘର। ଆମେ ଚାହେଁ ଯାହା ମୁଁ ଚାହିଁବି। ଆଉ ଗୋଟେ କଥା ମନେ ରଖ, ମୁଁ ହଉଛି ବେବି।
ପାରୁଛ ଯଦି ଜୀବନରେ ମାରି ଦଉନାହାନ୍ତି କାହିଁକି ପ୍ରଭୁ? ମୋ ବୋଉ କହୁଥିଲା, ମୋ ସ୍ତ୍ରୀ ହାତର ଶଙ୍ଖା, ବେକର ମଙ୍ଗଳସୂତ୍ର, ମଥାର ସିନ୍ଦୁର ପିନ୍ଧି ମୁଁ ବହୁତ ବଡ଼ ପାପ କରିଛି। ମୁଁ ଯିବି ମୋ ସ୍ତ୍ରୀ ପାଖକୁ, ତାରି ଗୋଡ଼ ତଳେ ପଡ଼ି ମୁଁ ତାକୁ କ୍ଷମା ମାଗିବି। ହେଲେ ବର୍ଷା ଏବେ କୋଉଠି? କୋଉଠି ମୋ ବର୍ଷା?
ହେ ଜଗନ୍ନାଥ, ମୋ ସ୍ୱାମୀ ଯୋଉଠି ଅଛନ୍ତି ତାଙ୍କୁ ଭଲରେ ରଖିଥିବ ଠାକୁର, ତାଙ୍କୁ ଭଲରେ ରଖିଥିବ। ବର୍ଷା ବୋଉ, ମୋ ମନ କହୁଛି ଆପଣଙ୍କ ପୁଅ ଆଜି ଆମ ସମସ୍ତଙ୍କୁ ଖୋଜୁଛନ୍ତି।
କାହିଁକି ସେ କୁଳାଙ୍ଗାରକୁ ମନେ ପକଉଛୁ ରେ ମା?
ଆପଣ ତ ତାକୁ ଖୋଜିବାକୁ ଯାଇଥିଲେ, ପାଇଲେ କି ନାହିଁ?
ଆରେ ମା, ଚାରିଆଡ଼େ ତାକୁ ଖୋଜିଲି, ହେଲେ କେଉଁଠି ବି ପାଇଲିନି। ଆଜି ତା କମ୍ପାନୀକୁ ଯାଇଥିଲି, ସେମାନେ କହିଲେ ସେ ଚାକିରି ଛାଡ଼ି ଦେଇଛି।
ହେ ଭଗବାନ, ଆରେ, ନିଜ ମନକୁ ବୁଝେଇ ଦେ, ଦେଖିବୁ ଜଗନ୍ନାଥ ଯାହା କରିବେ ସବୁ ଠିକ କରିବେ। ବୋଉ, ରହିଲା, ଏଇ ଟିକେ ପୂର୍ବରୁ ବିଜୟ ଫୋନ କରିଥିଲେ ଆଉ ସେ କହୁଥିଲେ ଆଉ ଟିକେ ପରେ ଏଠି ଆସି ପହଞ୍ଚିଯିବେ। ବୋଉ, ସେ ଆସିଲେ ତମର ଯୋଉ ବିଧବା ବେଶକୁ ଦେଖିବେ। ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମେ ବୁଢା ବୁଢୀ ଦିଟା କ୍ଷତ ବିକ୍ଷତ ହେଇଛୁ। ହେ ଭାଇ, ତୋ ମଥାରେ ସେ ସିନ୍ଦୁର ବିନ୍ଦୁ ପକାଅ, ତୋ ହାତରେ ଶଙ୍ଖା ଲଗେଇ ଦେ, ତୋ ବେକରେ ମଙ୍ଗଳସୂତ୍ର ପକେଇ ଦେ। ଏ ପଦେ କଥା ତୁମର ରଖ ରେ ମା। ହେ ଭାଇ, ପଦେ କଥା ରଖ।
ଏ ବୋହୂ, ଏ ବୁଢା ବାପାଟାର ପଦେ କଥା ରଖ, ପଦେ କଥା ରଖ।
ରଖ ରେ ମା, ରଖ। ପଦିଏ କଥା ସାମାନ୍ୟ ନୁହେଁ। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମ ସୀତାଙ୍କ ଠାରୁ ଅଗ୍ନି ପରୀକ୍ଷା ଚାହିଁଥିଲେ, ସୀତା ଅଗ୍ନି ପରୀକ୍ଷା ଦେବାକୁ ଯାଇ ପାତାଳଗାମୀ ହେଇଗଲେ। ସେଇ ପଦିଏ କଥାରେ ବାପା, ଶେଷରେ ରାମଚନ୍ଦ୍ର ସରଯୂ ନଦୀରେ ବୁଡ଼ି ମୃତ୍ୟୁବରଣ କଲେ। ସେଇ ପଦିଏ କଥା ଆପଣ ମୋ ଭାଇକୁ ଦେଇଥିଲେ ବୋଲି ଆପଣଙ୍କ ଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ବି ମତେ ବୋହୂ କରି ଏ ଘରକୁ ନେଇ ଆସିଲେ।
ମଉସା ନମସ୍କାର।
ନମସ୍କାର।
ମାଉସୀ ନମସ୍କାର। ବାହାଘର ପରଠାରୁ ମୁଁ ସୁରତ ଚାଲି ଯାଇଥିଲି ଯେ 2.5 ମାସ ପରେ ମୁଁ ଏବେ ଫେରୁଛି। ଆଜି ମୋ ଭଉଣୀର ସାବିତ୍ରୀ, ବେଶୀ କିଛି ନହେଲେ ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମାଉସୀ, ମୋ ଭଉଣୀ ବର୍ଷା କଣ ଘରେ ନାହିଁ କି?
ଅଛି।
କାଇଁ ପାଟି ତ ଶୁଭୁନି।
ଏଇ କାମ କରୁଥିବ ବୋଧେ, ସେଇଥିପାଇଁ ଶୁଣୁନି।
ଓହୋ।
ହେଲେ ମଉସା, ମୁଁ ଆସିବା ଖବର ମୋ ଭଉଣୀ ବର୍ଷାକୁ କଣ ଜଣେଇ ନାହାନ୍ତି କି?
ହଁ, ଏଇ ଟିକେ ଆଗରୁ ଜଣେଇଥିଲି।
ହଉ, ଠିକ ଅଛି। ଆରେ ଦେଖିବୁ ବାବା, ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀ ବର୍ଷାର ନାଲି ଶାଢ଼ୀଟା ଭାରି ପସନ୍ଦ। ଆରେ ଏ ବର୍ଷା, ଆରେ ଦେଖିବୁ ବାବା, ତୋ ଭାଇ ତୋ ପାଇଁ ସୁରତରୁ ନାଲି ଶାଢ଼ୀ ଆଣିଛି। ଏ ନାଲି ଶାଢ଼ୀଟା ତୋତେ ନିଶ୍ଚୟ ପସନ୍ଦ ହବ। ଆରେ ବର୍ଷା, ଆରେ ତୁ ଇଏ କଣ ପିନ୍ଧିଛୁ?
ତୁ କଣ ଜାଣିପାରୁନୁ? ଏଇଟା ପରା ହଉଛି ମୋର ବିଧବା ବେଶ।
ଆରେ ବର୍ଷା, ଆରେ ଏଇଟା କେମିତି ସମ୍ଭବ? ହେ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ଆରେ ତୁ 5 ବର୍ଷର ହେଇଥିଲୁ, ବାପା ଛାଡ଼ି ଚାଲିଗଲା। ଆରେ ତୁ 15 ବର୍ଷର ହେଇଥିଲୁ, ବୋଉଟା ତୋ ବାହାଘର ଦେଖିବା ପାଇଁ ଏତେ ଇଚ୍ଛା କରିଥିଲା ଯେ ହେଲେ ବାପା ବି ତାକୁ ବାଟକୁ ନେଇଗଲେ। ଆରେ କୋଉ ଜନ୍ମର ପାପ ଫଳ ଭୋଗୁଥିଲ? ବାହାଘରର 2.5 ମାସ ପୁରିନି, ତୋ ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀ ବର୍ଷା ତମ ପାଖରେ କି ଦୋଷ କରିଥିଲା ଯେ କାହିଁକି ତମେ ଏତେ କଷ୍ଟ ଦଉଛ? ବର୍ଷା। ଆରେ ବର୍ଷା, ଆରେ ତୋ ସବୁ କେମିତି ହେଲା? ଆରେ ତୁ କିଛି କହୁନୁ କାହିଁକି? କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କେମିତି କହିବି? କଣ ଆରମ୍ଭ କରିବି? ଆରେ ମୁଁ ଯେତେବେଳେ ନିଜେ ବୁଝିପାରୁନି, ତମକୁ କଣ ବୁଝେଇବି, କଣ ବୁଝେଇବି?
ମାଉସୀ, ଆପଣ ତ ଆପଣ ମୋ
କଥାରେ ଅଛି, ମଝିର ପୁଅର ମୁଣ୍ଡ କାଟ। ସେଥିପାଇଁ ଆମେମାନେ ଦାୟୀ, ଆମେମାନେ ଦାୟୀ ଏଥିରେ।
ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣମାନେ ଦାୟୀ ମାନେ?
ମାନେଟା ଏଇଆ ଯେ ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
ଆଲୋ ଆରେ, ତୁ ଏ କଣ କହୁଛୁ? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୁ ବିଧବା। ଆରେ ବର୍ଷା, ତୁ ମତେ ସଫା ସଫା କହ, କାହିଁକି ତୋ ହାତରୁ ଶଙ୍ଖା ଭାଙ୍ଗିଛୁ? କାହିଁକି ତୋ ମଥାରୁ ସିନ୍ଦୁର ପୋଛିଛୁ?
କାହିଁକି ନା ଏଇଟା ହଉଛି ମୋ ସ୍ୱାମୀ ଦେବତାଙ୍କର ଆଦେଶ। ସେଇ ହିସାବରେ ମୋ ସ୍ୱାମୀଙ୍କର ଆଦେଶକୁ ପାଳନ କରିବା ମୋ ପାଇଁ ପିତାର ଦାୟ।
ଆଲୋ, ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ଦେବତା ସାଜିଥିବା ସେ ସ୍ୱାମୀ ଜଣକ ଗଲା କୁଆଡ଼େ? ଆଲୋ ଡାକ ତାକୁ, ମୁଁ ତାକୁ ପଚାରିବି।
ତାହେଲେ କାହିଁକି ତତେ ସେ ବାହା ହେଇଥିଲା? ଆଲୋ ଡାକ ତୋ ସ୍ୱାମୀକୁ, ଆଲୋ ଡାକ।
ସେ ଏଠି ନାହାନ୍ତି।
ଆରେ କୁଆଡ଼େ ଯାଇଛି କହ। ତିନି ପୁରରେ ଲୁଚି ରହିବ କି? ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି। ନାରୀକୁ ବଜାରରେ ପରିବା ନୁହେଁ ଯେ ତାକୁ କିଣି ଆଣିବ ଆଉ ପାଚିଗଲା ପରେ ଅଳିଆ ଗଦାକୁ ଫିଙ୍ଗିଦବ। ଆରେ ଡାକ ତୋ ସ୍ୱାମୀକୁ, ଆଲୋ ଡାକ। ବିଶ୍ୱାସ, ବିଶ୍ୱାସ।
ତମେ ବିଶ୍ୱାସ କର ବିଜୟ, ଆମ ପୁଅ ଏବେ କୋଉଠାରେ ଅଛି ଆମେ କେହି ବି ଜାଣିନୁ, କେହି ବି ଜାଣିନୁ ଆମେ।
ହେଲେ ମୁଁ ଜାଣିବାକୁ ଚାହୁଁଛି, ସେ ବଞ୍ଚି ଥାଉ ଥାଉ କାହିଁକି ମୋ ଭଉଣୀକୁ ସେ ବିଧବା ସଜାଇ ଦେଇଛି? କାହିଁକି ସେ ଘର ଛାଡ଼ି ଚାଲି ଯାଉଛି?
କାହିଁକି ନା ସେ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ମା ହେବା ପାଇଁ ଚାହାନ୍ତି। ହଁ, ବର୍ଷା, ବର୍ଷା, ବର୍ଷା। ମୋ ବୋଉ କହୁଥିଲା, ମୋ ବାପା ଅତି ଶ୍ରଦ୍ଧାରେ ମୋ ନାଁ ରଖିଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ, ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ଆକାଶରେ ଭାସୁଥିବା କଳା ବାଦଲ ଗୁଡ଼ା ଅସମୟରେ ବରଷିଦେଲେ ନଦୀରେ ମିଶିଯିବ ବୋଲି।
ବର୍ଷା। କଣ କଲେ ଆପଣ? ମୋ ଭଉଣୀର ଜୀବନଟାକୁ ଗଡ଼ିଲା ନଈର ସୁଅରେ ଭସେଇ ଦେଲେ। ହେଲେ ସେ ଏବେ କାହାର ନାର ନା ନାଉରୀର?
ଏସବୁ ପାଇଁ ମୋ ପୁଅ ଦାୟୀ। ତମେ ଯାଇ ତାକୁ ଖୋଜ। ଯୋଉଠି ପାଇବ ତା ହାତ ଗୋଡ଼ ବାନ୍ଧି ଘୋଷାରି ଘୋଷାରି ତାକୁ ଏଠିକି ନେଇ ଆସ। ତୁମ ମନ ସାଥୀ ହବା ପଛେ ତମେ ତାକୁ ମାରି ଦିଅ, ହେଲେ ଆମ ବୁଢ଼ା ବୁଢ଼ୀ ଦିଟାକୁ ତମେ ଦୋଷୀ ସଜେଇ ଦିଅ। ସତ କହୁଛି ବିଜୟ, ତମ ବୁଢ଼ା ବୁଢ଼ୀ ଦିଟାକୁ ଦୋଷୀ ସଜେଇ ଦେଲେ ଆମେ ମରିଯିବୁ ବିଜୟ, ଆମେ ମରିଯିବୁ। ଏ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ।
ଆରେ ତୁ ତ ଅଣ୍ଡିଟା, ତୁ କିଛି ବି ବୁଝିପାରିବୁନି। ହେଲେ ମୁଁ ଠିକ ବୁଝିଛି। ଏସବୁ ହଉଛି ଏମାନଙ୍କର ଗୋଟାଏ ଗୋଟାଏ ଚାଲ। ଏମାନେ ଆଗରୁ ଜାଣିଥିଲେ ତାଙ୍କ ପୁଅ ଅନ୍ୟ ଏକ ଝିଅକୁ ଭଲ ପାଉଛି, ତେଣୁ କୋଭଳି ଗୋଟାଏ ସରଳ ନିରୀହ ଗାଉଁଲି ଝିଅକୁ ଏ ଘରକୁ ବୋହୂ କରି ଆଣିଲେ। କାରଣ ତାଙ୍କର ଘରକୁ ଗୋଟେ ଚାକରାଣୀଟିଏ ଦରକାର ଥିଲା। ତାକୁ ଏ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରାଣୀଟିଏ ପାଇଲେ। ଆଉ ସେମାନେ ତାଙ୍କ ପୁଅକୁ ଏଠାରୁ ବାହାର କରିଦେଇ ବୋହୂ ବଦଳରେ ବୋହୂଟିଏ ପାଇଲେ। ହେଲେ ଏମାନଙ୍କୁ ମୁଁ ଛାଡ଼ିବିନି। ଏମାନଙ୍କ ପରିବାରକୁ ମୁଁ ବର୍ବାଦ କରିଦେବି। ଦରକାର ପଡ଼ିଲେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିଦେବି, ଆଉ ଦରକାର ପଡ଼ିଲେ ମୁଁ ମର୍ଡର କରିଦେବି, ମର୍ଡର। ଆଲୋ ଚାଲ, ଆଲୋ ଚାଲ, ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ। ଆଲୋ ଚାଲ, ଆଲୋ ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି। ଆଉ ତୁମେ ସେମିତି କିଛି ବି କରିବନି। ଯଦି ସେମିତି କିଛି ବି କରିଥାଉ, ତାହେଲେ ତୋ ସହିତ ମୋର କିଛି ସମ୍ପର୍କ ରହିବନି।
ଜୀବନଟା ଏହା ନୁହେଁ ବର୍ଷା। ନିନ୍ଦା ଅପବାଦ ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳିଦେବା। ଆରେ ଏମିତିକା ବେଇମାନ ପରିବାରରେ ବୋହୂ ହେଇ ରହିବା ଅପେକ୍ଷା, ଆରେ ଚାଲ, ତତେ ନେଇ କୋଉ ଜରାଶ୍ରମରେ ଛାଡ଼ିଦେବି, ଆଉ ସେଠି ରହି ବାକି ତୋ ଜୀବନ ତୁ ସାର୍ଥକ କରିବୁ। ଆରେ ଚାଲ, ଆରେ ଚାଲ।
ନା, ମୁଁ ଯିବିନି। ମୁଁ ଏଇଠି ରହିକି ଏମାନଙ୍କର ସେବା କରି ମୋ ଜୀବନକୁ ମୁଁ ସାର୍ଥକ କରିବି। ତୁ ଚାଲିଯା, ଚାଲିଯା।
ଏ ବିକାଶ, ଇଏ କଣ ତୋର ଶିକ୍ଷା ଦୀକ୍ଷା ମଣିଷ ପଣିଆ? ଆରେ ଯିଏ ଭାଉଜ ମା ସମାନ, ଛି ଛି ଛି, ତତେ କହିବାକୁ ମତେ ଲାଜ ଲାଗୁଛି।
ଭାଇ, ଏ ଭାଇ, ମୋର ଏଥିରେ କିଛି ଭୁଲ ନାହିଁ ଭାଇ। ଆଉ ଘରେ କେହି ନଥିଲେ, ସୁଯୋଗ ଦେଖି ମୋ ଭାଉଜ ବାଧ୍ୟ କଲେ।
ଏ, ମୁଁ ତାକୁ ଠିକ ଜାଣିଛି। ତାକୁ ମୁଁ ଛାଡ଼ି ଦେଇଥିଲି, ମୁଁ ଠିକ ଜାଣିଛି। ଆରେ ଯିଏ ବେଇମାନ ସ୍ବାମୀ ପାଇଁ ବିଧବା ହେଇପାରେ, ସ୍ୱାମୀ ନଥାଏ ଶ୍ୱଶୁର ପାଇଁ ପଣ କରିପାରେ, ତୁ ସେଇ ଝିଅର ଚରିତ୍ରକୁ ମତେ କହିବୁ? ହଁ, ଚାଲ।
ବର୍ଷା ଭୁଲି ଯାଇଥିବା ବାଟକୁ ପୁଣି ଥରେ ମନେ ପକେଇବାକୁ ଆସିଛି।
ହେଲେ ତମେ ଭୁଲି ଯାଉଛ ଜଣେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ମୋ ଉପରେ ତମେ ଅଭିମାନ କରିଛ ନା?
ଅଭିମାନ? ଅଭିମାନ ମୁଁ କାହା ଉପରେ କରିବି? ମୋର କିଏ ଅଛି ମୁଁ କାହା ଉପରେ ଅଭିମାନ କରିବି?
ଠିକ ଅଛି, ହେଲେ ଯିବା ପୂର୍ବରୁ ଗୋଟିଏ କଥା ଶୁଣ। ସେଦିନ ମୁଁ ତମକୁ ଯୋଉ ବିଧବା କରିଥିଲି, ବିଧବା ରୂପ ଥିଲା ମିଛ ବିଧବା। ଆଉ ସତକୁ ସତ ଯଦି ମୁଁ ମରିଯାଏ?
ସେମିତି କୁହନି, ସେମିତି କୁହନି ତମେ।
କେମିତି କହିବି? କେମିତି କହିବି ତମେ କୁହ? ମୁଁ ବା ତମର କିଏ?
ତମେ ହଉଛ ମୋ ସ୍ୱାମୀ।
ଚୋର! ଆରେ ଦେଖା, ଆରେ ଦେଖା କହୁଛି। ବିଶ୍ୱାସ! ଏ ତୁ ମୋ ଘର ଭିତରେ ବସି ମୋ ଜଗନ୍ନାଥକୁ ଚୋରି କରୁଛୁ?
ଆରେ ମା, ମୁଁ ଚୋରି କରୁନି।
ଚୋର ନୁହଁ, ହେଲେ ଚୋର ଠାରୁ ଆହୁରି ଅଧିକ। କହ, ମୋ ଜଗନ୍ନାଥକୁ ନେଇ କୁଆଡ଼େ ଯାଉଥିଲୁ? ଟିକେ କହୁନୁ।
କୁଆଡ଼େ ଯିବି?
କଣ କହୁଛୁ? ଆମେ ଘରେ କେହି ନଥିଲା ବେଳେ ତୁ ମୂର୍ତ୍ତି ଚୋରି କରୁଛୁ? ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି।
ଦିଦି।
ଏଇ, ଦେ, ଦେ ମୋ ଜଗନ୍ନାଥକୁ।
ଏଇ, ଦେ ଆମ ଜଗନ୍ନାଥକୁ।
ଦେ, ଦେ।
ଏ ବୋଉ, ମୋର ତ ଭୁଲ ବୋଉ, ତୁ ଏ ଘର ସମ୍ପତ୍ତିରୁ ଭାଗ ମାଗୁନି ଲୋ ବୋଉ, ମତେ ମୋ ଚକାକୁ ଟିକେ ଦେ।
ଭାଇ, ଏଇଟା ସାମାନ୍ୟ ମୂର୍ତ୍ତି ନୁହେଁ। ବହୁ ଅମଳରୁ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ହେଲେ ସେ ମନ୍ଦିର ନାଁରେ କେସ୍ ଚାଲିବାରୁ ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଇଏ ଟଙ୍କା ସୁନା ରୂପାଠୁ ଆହୁରି ଗୁଣ ଉପରେ।
ଏଇ, ବାହାର, ବାହାର ମୋ ଘରୁ। ଆରେ ବାହାର କରିଦେ।
ମୋର ବା କି ଅଧିକାର ଅଛି ଘର ଭିତରେ ପଶି ଜଗନ୍ନାଥ ମୂର୍ତ୍ତି ଚୋରି କରିବା? ମୁଁ ଯୋଉ ପାପ କରିଛି, ସେ ପାପ ପାଇଁ ମତେ ଦଣ୍ଡ ଦରକାର ବାପା। ହଁ, ମତେ ଦଣ୍ଡ ଦିଅ।
ତତେ ମୁଁ ନିଶ୍ଚୟ ଦଣ୍ଡ ଦେବି। ଏ ବୁଢ଼ୀ, ଯା, ଘର ଭିତରୁ ଭାଇ ଆଣି ଆସିବୁ। ଆରେ ତୋତେ କହିଲି ପରା ଯା ବୋଲି। ଯା।
ଆମ ଜଗନ୍ନାଥଙ୍କୁ ମାରିଦେଲା। ଆମେ ତୋତେ ରଖୁଛୁ କହିକି ଯାଏ।
ତମେ ଚୁପ୍ ରୁହ।
ଆମେ କଣ ଏମିତି
ଏ ବିଶ୍ୱାସ! ଯୋଉ ହାତରେ ତୁ ମୋ ଜଗନ୍ନାଥଙ୍କୁ ଚୋରି କରିବାକୁ ବସିଥିଲୁ, ସେ ହାତରେ ବେତରେ ପିଟି ପିଟି ତୋ ସେ ହାତ ଦିଟାକୁ ଫଟେଇ ଦେବି। ଦେଖା, ଆରେ ଦେଖା।
ତାଙ୍କୁ ମାରନ୍ତୁନି ବାପା, ତାଙ୍କୁ ମାରନ୍ତୁନି।
ନା ବୋହୂ, ତୁ ଜାଣିନୁ, ଏ ନଷ୍ଟ ଚରିତ୍ରଟା ମୋ ଘର ଭିତରେ ପଶି ମୋ ଜଗନ୍ନାଥକୁ ଚୋରି କରୁଥିଲା।
ଚୋରି ସେ କରିନାହାନ୍ତି ବାପା, ଚୋରି ମୁଁ କରିଛି। ହଁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ମିଛ।
ଏ ଯୋଉ ସୁନ୍ଦରିଆ ମାଲଟା ଗଲା, ତୁ ୟାକୁ ବାହା ହେଇଛୁ ନା ତା ସାନ ଭଉଣୀ?
ମୁଁ ଆକୁ ହିଁ ବାହା ହେଇଛି।
ତୁ ଗାଁରେ ଗୋଟେ ବାହା ହେବୁ, ଏଇଠି ଗୋଟେ ନଙ୍ଗା ମାଲ ଦେଖି ପଟେଇ ବାହା ହେଇଯିବୁ। ତୁ ଏକା ସାରଥି ଆଉ।
ଏ ଭାଇ, ଏମାନଙ୍କ ଜାଲରେ ପଡ଼ନି ରେ ଭାଇ। ଏମାନେ ଗୋଟେ ନାରୀ ରୂପୀ ରାକ୍ଷସ। ଆରେ, ଆଙ୍କ କଥା ଶୁଣି ଆମ ଜଗନ୍ନାଥ ଏମାନଙ୍କ ହାତରେ ଟେକିଦେଲା ରେ ଭାଇ।
ଭାଇ, ମନେ ରଖ, ମୋର କେବଳ ଟଙ୍କା ଦରକାର, ଟଙ୍କା। ମୁଁ ଟଙ୍କା ପାଇଁ କିଛି ବି କରିପାରେ, କିଛି ବି। ଦରକାର ପଡ଼ିଲେ ମୁଁ ତମମାନଙ୍କୁ ବିକି ଦେଇପାରେ।
ଇଏ ହେଉଛି ଗୋଟେ ନାରୀ ଲୋଭୀ ରାକ୍ଷସ, ଟଙ୍କା ପାଇଁ ସବୁ କିଛି କରିପାରେ। ହେଲେ ଏମାନଙ୍କ ପାଖରେ ମୋ ବର୍ଷା କେମିତି ରହୁଥିବ, କେମିତି ରହୁଥିବ ମୋ ବର୍ଷା?
କଣ ହେଇଛି? ଦେହ ଭଲ ନାହିଁ କି? ଏ ମା, ଆରେ କିଛି କହୁନୁ କାହିଁକି? କଣ ହେଇଛି? ବୋଉ, କହିଲୁ କଣ ହେଇଛି? ଆପଣ କଣ ଜାଣିପାରୁନାହାନ୍ତି? କଣ ହେଇଛି ମା?
ମୁଁ ମା ହେବାକୁ ଯାଉଛି।
ପଚାରୁଛି, ଏସବୁ ସମ୍ଭବ ହେଲା କେମିତି କହ? ଗର୍ଭରେ ବଢୁଥିବା ପିଲାର ବାପା କିଏ? ସତ କହ, ସେ ପିଲାର ବାପା କିଏ?
ବୋଉ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥଙ୍କ ନାଁରେ ନିୟମ କରି କହୁଛି, ଏ ପିଲାଟା ହେଉଛି ମୋ ସ୍ୱାମୀ।
ବାସ ରାତିରୁ ମୋ ପୁଅ ଘର ଛାଡ଼ି ଚାଲିଗଲା, ସେ ପୁଣି ପିଲାର ବାପା ହେଲା କେମିତି? ଏଇ, ସତ କହ, ସେ ଛୁଆର ବାପା କିଏ? ସତ କହ।
ହଉ, ତୁ ଠିକ କହୁଛୁ। ଭାଉଜଙ୍କର ସେଦିନ ଅତି ଭକ୍ତି ଦେଖି ମୋର ପାଇଁ ସନ୍ଦେହ ହଉଥିଲା। ହେଲେ ଭଗବାନ ବଡ଼ ଲୋକ, ସିଏ ଆଜି ତାଙ୍କର ଏ କଥାଟା ପଦାରେ ପକେଇଦେଲେ।
ଏର ପାଇଁ ମୋ ସୁନାମୁନା ପୁଅଟା ଗୋଟା ବେଙ୍ଗି ପିତ୍ତଳ ହେଇଗଲା। ଏଇ, ସତ କହ, ସେ ଛୁଆର ବାପା କିଏ?
ହଉ, ତୁ ଠିକ କହୁଛୁ। ଭାଇ, ସେଦିନ ୟାର ହାବଭାବ ଦେଖି ବାସ ଲୋକ ଛାଡ଼ି ପଡ଼େ। ମାନିବାକୁ ପଡ଼ିବ ୟାଙ୍କ ବୁଦ୍ଧିକୁ। ହଁ, ସ୍ୱାମୀ ବିନା, ଶଙ୍ଖା ସିନ୍ଦୁର ବିନା ଶାଶୁ ଶ୍ୱଶୁରଙ୍କ ସହିତ ରହିବ ବୋଲି ସଂକଳ୍ପ କରିଦେଲା। ଆଉ ଝିଅ ଦେଖିଲା, କହିଲା, "ୱାଓ ୱାଓ, ଫାଣ୍ଟାଷ୍ଟିକ।" ହଁ, ଏ ତୁ ମତେ ଗୋଟେ କଥା କହିବୁ, ଏ ଯୋଉ ଛୁଆଟା ଜନ୍ମ ହବ, ତା ବାପା କିଏ ହବ କହିଲୁ? ହଁ, ତୁ ତ ଜାଣିଛୁ, ଏଇ ଘରେ ପୁରୁଷ ଲୋକ ମୁଁ ଆଉ ବାପା।
ଆଉ ସାରା ମୁଁ ବୁଲି ବୁଲି କହୁଛି, ମୋ ବୋହୂ ପରି ବୋହୂ ଏ ସାରା ଜଗତରେ ନାହିଁ। ଆଉ ଚରିତ୍ର ଗଙ୍ଗାଜଳ ପରି ପବିତ୍ର। ହେଲେ ଏଟା ଏଡ଼େ ଚରିତ୍ରହୀନ। ଛି!
ଆଉ ସେ ବୋହୂ ଜଣକ ଆଜି ବିନା ସ୍ୱାମୀରେ ମା। ହେ ବୋହୂ, ତୁ ଏ ସାଇର ମୁଣ୍ଡ ଟେକି ବାଟ ଚାଲିପାରିବୁ ଟି?
କିଛି କାମ କରେନି।
ତୋର ମାନ ସମ୍ମାନ ରହିବ ଟି?
ଆରେ, କଣ କରିବୁ?
ତୁ ଠିଆ ହେଇନ ଧ୍ୟାନରେ ମତେ ଗୋଟେ କାମ କହିବୁ। ତୁ ଖାଲି କହ, ପ୍ଲିଜ, ତୁ କ୍ୟାରି ଅନ୍। ତୁ ଦେଖିବୁ ତୋର କୋଉ ଷ୍ଟାଇଲ।
ମୁଣ୍ଡ ଉପରେ ଆକାଶ, ପାଦ ତଳରେ ମାଟି, ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ମୋ ନାରୀତ୍ୱ, ମୋ ସତୀତ୍ୱ ଆଉ ମୋ ସ୍ୱାମୀ, ସମସ୍ତେ ହେଉଛନ୍ତି ଜଣେ ଜଣେ ସାକ୍ଷୀ। ବୋଉ, ଆପଣଙ୍କର ଯଦି ଏ କଥାଟା ଉପରେ ବିଶ୍ୱାସ ହଉନି, ତାହେଲେ ଆପଣଙ୍କ ପୁଅକୁ ପଚାରି ବୁଝନ୍ତୁ। ସେ ଯଦି କହିବେ ଏ ପିଲାଟା ତାଙ୍କର ନୁହେଁ, ତାହେଲେ ଆପଣଙ୍କ ସାମ୍ନାରେ ପିଠା ମାରି ମାରି ମୋ ପିଲାଟାକୁ ମୁଁ ମାରିଦେବି।
ଏ ଛୁଆ! ଏ କପଟି ଛୁଆ! ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ମୋର ଶେଷ କଥା, ତୋର ଏ ପାପ ଛୁଆଟାକୁ ଆଜି ହିଁ ନଷ୍ଟ କରିବାକୁ ହବ।
କିଏ କହୁଛି ସେ ଛୁଆଟା ପାପ ବୋଲି?
କିଏ କହିବ କଣ? ଯାର ନାହିଁ ବାପ, ସେ ପିଲାଟି ତାର ବାପ।
ଆରେ, ଏଇ 3 ମାସ ତଳେ ତା ସ୍ୱାମୀ ଏଇ ଘରକୁ ଆସିଥିଲା, ସେ କଥାଟା ତମେ ସମସ୍ତେ ଭୁଲି ଯାଇଛ।
ମାନେ?
ତା ଗର୍ଭରେ ବଢୁଥିବା ଛୁଆର ବାପ ହଉଛି ଆମ ବିଶ୍ୱାସ।
ବାପା, ଆପଣଙ୍କର ଏଇ ପଦିଏ କଥା ମୋର ଆଉ ମୋ ପିଲାର ପରିଚୟ ବଦଳାଇ ଦେଉଛି। ସେଇ କଥାକୁ ନେଇ ମୁଁ ଯେତିକି ଖୁସି, ତାଠାରୁ ଅଧିକା ଖୁସି ମୋ ପେଟରେ ଥିବା ପିଲାଟା। ଏଇ ଦେଖନ୍ତୁ ବୋଉ, ମୋ ପିଲାଟା କେମିତି ଖୁସିରେ ଗୋଇଠା ମାରୁଛି ଆଉ ମତେ କହୁଛି, "ହେ ମା, ହେ ବଦନାମୀରୁ ତୁ ମତେ ବଞ୍ଚେଇ ଦେଲୁ ଲୋ ମା, ତୁ ମତେ ବଞ୍ଚେଇ ଦେଲୁ।" ନାଇଁ ରେ ଧନ, ମୁଁ ତତେ ବଞ୍ଚେଇନି, ତତେ ବଞ୍ଚେଇଛନ୍ତି ତୋର ଏଇ ଜେଜେ। ତୁ ତାଙ୍କ ଋଣ ସୁଝିବୁ। ଜନ୍ମ ହେଇ ବଡ ହେଲା ପରେ ତାଙ୍କର ବୁଢା ଆଲୁଅର ରାସ୍ତା ଦେଖେଇବୁ, ଆଲୁଅର ରାସ୍ତା।
ସେ ଭାଗ୍ୟ ମୋର ନାହିଁ।
ବସିର ଖାନ ହୋଇଯାଇଛି। ଆଉ ଟେଲିଫୋନ ମତେ ଫୋନ କରି କହିଲା, ତା ସ୍ତ୍ରୀ, ତା ଭାଇଜାନ ତାକୁ ବହୁତ ଅତ୍ୟାଚାର କରୁଛନ୍ତି।
ଆରେ, ମୋ ପୁଅ ଏବେ ବିପଦରେ ପଡ଼ିଛି। ହେ ଭଗବାନ, ହେ ଜଗନ୍ନାଥ, ଯାହା କଷ୍ଟ ଦେବାର ଅଛି ତ ମତେ ଦିଅ, ହେଲେ ମୋ ସ୍ୱାମୀକି ନୁହେଁ। ମୋ ସ୍ୱାମୀକୁ ଭଲରେ ରଖିଥାଅ ବାବା। ମୋ ସ୍ୱାମୀଙ୍କ ପାଖକୁ ମତେ ନେଇ ଚାଲନ୍ତୁ ବାପା, ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲନ୍ତୁ।
ନା, ମୁଁ ସେଟାକୁ ଯାଇପାରିବିନି।
ତମେ ଧରୁନି, ମୋ ପୁଅ ପାଖକୁ ତମେ ମତେ ନେଇ ଚାଲ। ତା ସ୍ତ୍ରୀ ଆଉ ତା ଭାଇଜାନର ଗୋଡ଼ ଧରି ପୁଣି ମୋ ପୁଅକୁ ମୋ ଘରକୁ ଫେରେଇ ଆଣିବି।
ନା ବିଦୁ, ନା।
ମନା କରନି, ମତେ ନେଇ ଚାଲ।
ତମେ ସେଟାକୁ ଯାଇପାରିବନି।
ବାବା, କାହିଁକି?
ଆଉ ତମେ ବି କାନ ଖୋଲି ଶୁଣି ରଖ ବୋଉ, ତମର ସେ ଗର୍ଭରେ ବଢୁଥିବା ଛୁଆଟା ଏ ଦୁନିଆର ଆଲୋକ ଦେଖିବା ଆଗରୁ ତାକୁ ସେ ଅନ୍ଧାରୀ କୋଠରୀ ସମାଧି କରିଦିଅ।
ତାହେଲେ ମତେ କୁହନ୍ତୁ ବାପା, କାହିଁକି ଠାକୁର ଘରେ ବସି ସକାଳ ସନ୍ଧ୍ୟା ହାତ ଯୋଡ଼ି ଠାକୁର ପାଖରେ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନମତି ଦେ ଭଗବାନ? କୁହନ୍ତୁ ବାପା, ଈଶ୍ୱର ଆଲ୍ଲାହ ଯଦି ଏକ, ତାହେଲେ କେମିତି ବାପ ପୁଅ ହିନ୍ଦୁ ଆଉ ମୁସଲମାନ ହେଇଯିବେ?
ଥାଉ, ସେ ନମାଜ କୋରାନ ମତେ କିଛି ଶୁଣାଅନି କି କିଛି ଜଣାଅନି। ମୁଁ କେବଳ ଏତିକି ଜାଣିଛି, ମୋର ନାତି ହବ, ମୋ ସହିତ ଜଗନ୍ନାଥଙ୍କ ସାମ୍ନାରେ ବସି ଗାଇବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେଲେ ତୋର ପିଲାଟା, ଏ ପିଲାଟା କଣ ଗାଇବ ଜାଣିଛୁ? ଆଲ୍ଲାହ ଆକବର ଆଲ୍ଲାହ ବିଲ୍ଲାହ ମହମ୍ମଦ ରସୁଲ ଆଲ୍ଲାହ।
ନାଇଁ ବାପା, ନାଇଁ। ମୋ ପେଟରେ ଥିବା ପିଲାଟାକୁ ଛୁଇଁ ମୁଁ ଶପଥ କରି କହୁଛି, ମୋ ପିଲାଟା ଜନ୍ମ ହେଇଗଲା ପରେ ସେ କେବେ ବି କହିବନି ଆଲ୍ଲାହ ଆକବର ଆଲ୍ଲାହ। ଆପଣଙ୍କ କଣ୍ଠ ସହିତ କଣ୍ଠ ମିଶେଇ ସେ କହିବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଅସମ୍ଭବ! ସେ ବିଧର୍ମୀ ଛୁଆଟାକୁ ଜନ୍ମ ଦେବାର ଦାୟିତ୍ୱ ନେଇ ଆମେ ପାପ କରିପାରିବୁ ନାହିଁ।
ତାହେଲେ ଯାଅ, ଘର ଭିତରେ ପୂଜା କରୁଥିବା ଜଗନ୍ନାଥକୁ ବି ପଦାକୁ ବାହାର କରିଦିଅ। ତାପରେ ଯାଇ ମୁଁ ବିଧର୍ମୀ ସହିତ ସମ୍ପର୍କ ରଖିଛି ବୋଲି ଏଇ ନିଦାରେ ଘରୁ ଚାଲିଯିବି। ବାପା, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯୋଉ ଜଗନ୍ନାଥକୁ ପୂଜା କରୁଛନ୍ତି, ସେ ଜଗନ୍ନାଥଙ୍କ ଅନେକ ବିଧର୍ମୀ ମାନଙ୍କ ସହିତ ସମ୍ପର୍କ ଅଛି। ବିଧର୍ମୀ ସଲମୀଙ୍କ ପ୍ରାର୍ଥନା ଶୁଣି ଅଧା ବାଟରେ ଅଟକି ଯାଇଥିଲା ତାଙ୍କ ରଥ। ବିଧର୍ମୀ ମାନଙ୍କର ଧର୍ମର ସଙ୍କେତ ଅର୍ଥତନ୍ତ୍ରକୁ ମଧ୍ୟରେ ରଖି ସେ ଏ ଦୁନିଆକୁ କହିଦେଇଛନ୍ତି, ତମେ ସମସ୍ତେ ପର ନୁହଁ, ତମେ ହଉଛ ମୋର ଅତି ନିଜର, ନିହାତି ନିଜର। ବାବା, ସେଇ ଜଗନ୍ନାଥ ଘୋର ନିଦ୍ରାରେ ଯିବା ପାଇଁ ସ୍ୱାମୀ ଗାୟତ୍ରୀର ପଞ୍ଚମୁଖର ମନ୍ତ୍ର ଏ ଦୁନିଆକୁ କହିଦେଇଛନ୍ତି, ଆଲ୍ଲାହ ଆଲ୍ଲାହ ଓ ବିଦ୍ମହି ବିସ୍ମଲାହି ତନ୍ନୋ ଭିଓ ପ୍ରଚୋଦୟାତ୍। ସେ ହଉଛନ୍ତି ସର୍ବଧର୍ମର ଠାକୁର, ତାଙ୍କ ପାଖରେ ଭେଦଭାବ କିଛି ବି ନାହିଁ। ତାହେଲେ ଆପଣ କାହିଁକି ଏତେ ଭେଦଭାବ ରଖୁଛନ୍ତି ବାପା? ଯଦି ଆପଣଙ୍କ ଭିତରେ ସତ୍ସାହସ ଅଛି, ତାହେଲେ ଯାଆନ୍ତୁ, ଜଗନ୍ନାଥଙ୍କୁ ପଦାକୁ ବାହାର କରିଦିଅନ୍ତୁ। ତାହେଲେ ଠିଆ ହେଲା କାହିଁକି? ଜଗନ୍ନାଥଙ୍କୁ ପଦାକୁ ବାହାର କରିଦିଅ। ଏଟା ହଉଛି ଆମ ଘର କଥା। ଆମ ଘର କଥା ତୋର ମୁଣ୍ଡ ପୁରେଇବା ଆଉ ତୋ ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲି ଯାଏ, ଯିବି ମୁଁ।
ତେଣୁକରି ରୀତିନୀତି ଅନୁସାରେ ତମେ ଏବେ ଏଇ ମୁହୂର୍ତ୍ତରେ ତମେ ଘର ଛାଡ଼ି ଚାଲିଯାଅ।
କାହିଁକି ତୋ ଡାକ ଶୁଣି ମୁଁ ତୋ ପାଖକୁ ଧାଇଁ ଆସିଲି।
କାହିଁକି ଆମେ ହଉଛୁ ଭାଇ ଭଉଣୀ। ଭଉଣୀ ବିପଦରେ ପଡ଼ିଲେ ଭାଇ ତାକୁ ସାହାଯ୍ୟ କରିବା ହଉଛି ତାର କର୍ତ୍ତବ୍ୟ। ତୁ ଜାଣିଛୁ ନା ଭାଇ, ମୋ ଶାଶୁଘର ଲୋକ ମତେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ଲୋ।
ଆରେ, ଠିକ କରିଛନ୍ତି ସେମାନେ। ତୋ ଭଳି ଗୋଟେ ଚରିତ୍ରହୀନ ନାରୀ ମାନେ କେବେ କାହାର ହେଇପାରନ୍ତିନି।
ନାଇଁ ଭାଇ, ନାଇଁ, ମୋର କିଛି ବି ଦୋଷ ନାହିଁ। ସେମାନେ ମୋ ପିଲାଟାକୁ ବିଧବା କରି ଘରୁ ବାହାର କରିଦେଲେ। ମୋରି ଆଖି ଆଗରେ ମୋ ପିଲାଟାକୁ ମାରିଦେବା ପାଇଁ କହୁଛନ୍ତି। ମା ମୁଁ ଏକଥା ସହିଥାନ୍ତି କେମିତି କହୁନ?
ଆରେ, ଠିକ କରିଛନ୍ତି ସେମାନେ। ତୋ ଗର୍ଭରେ ବଢୁଥିବା ସେ ସନ୍ତାନ ପାଇଁ ଯଦି ସେମାନଙ୍କର ସାମାଜିକତା ଭ୍ରଷ୍ଟ ହେଇଯାଉଛି, ସେମାନେ କାହିଁକି ତତେ ଦୟା ଦେଖାଇବେ?
ଭାଇ।
ଆରେ, ଠିକ କରିଛନ୍ତି ସେମାନେ। ଆକାଶର ତାରାଟା ନିଜ ଜାଗାରେ ରହିଲେ ଲୋକ ତାକୁ ଶୁଭ ତାରା କହି ପ୍ରଣମ୍ତା କରନ୍ତି। ହେଲେ ଯୋଉ ତାରାଟା ନିଜର ସ୍ଥିତି ହରାଇ ଆକାଶରୁ ତଳକୁ ଖସି ପଡ଼େ, ଲୋକ ତାକୁ ଅଶୁଭ ଉଲ୍କା ତାରା କହନ୍ତି। ଆରେ ଚାଲିଯା, ଆରେ ଚାଲିଯା କହୁଛି। ଏ ପର ଲୋକମାନେ ଏଠାକୁ ଆସିବାର ତତେ ଦେଖିଲେ ଲୋକ ଗାଁରୁ ବାଛନ୍ଦ କରିବେ। ଆରେ ଚାଲିଯା କହୁଛି, ଆରେ ଚାଲିଯା, ଆରେ ଚାଲିଯା କହୁଛି।
ନା, ସେ ଏଇଠି ରହିବେ, ମୋ ପାଖରେ ରହିବେ।
ସେମିତି ଅନୁଷ୍ଠାନ ଚର୍ଚ୍ଚା କଲେ ତମକୁ ବି ଏ ଘରୁ ବାହାର କରିଦେବେ।
ମୁଁ କୁଆଡ଼େ ଯିବିନି। ମୁଁ ଏଇ ଘରେ ରହିବି। ମୋ ବୋଉ କହୁଥିଲା ମୋ ପାଇଁ ଏଇ ଘରେ ଷଠି ନିଆଁ ଲାଗିଛି। ଏଇଟା ହଉଛି ମୋ ଷଠି ମାଉସୀ ଘର। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ବି ଦେଖିବି ତୁ ଭଲରେ ନ ଗଲେ କେମିତି ମନ୍ଦରେ ଯାଉଛୁ। ସେ କଥାଟା ମତେ ବେଶ ଭଲ ଭାବରେ ଜଣା।
ମୁଁ ଜାଣିଛି ତୁ କଣ କରିବୁ। ମତେ ମାରିବୁ ତ ମାରିବୁ, ମତେ ମାର।
ବସ।
ମନ ଶାନ୍ତି ହେଲା ଯାଏ ମାର ମତେ, ମାର।
ଦଣ୍ଡଟା ତତେ ନୁହେଁ, ମୋ ନିଜକୁ ଦେବି। ଆଉ ଦେଖିବି କେମିତି ତୁ ଏ ଘରୁ ବାହାର ନ ଯାଉଛୁ। ଆରେ ଦେଖ ମୁଁ କଣ କରୁଛି ଦେଖ। ଦେଖ।
କେତେ କଷ୍ଟ ଦେଲେ ତୋ ମନ ଖୁସି ହବ? ତମର ଏ ଦୁନିଆର ଅନ୍ଧକାର ଦୂର କରିବା ପାଇଁ ସୂର୍ଯ୍ୟ ହେଇ।
ଭାବିକି କୁହ, ତମର କଣ ହେଇଛି? ଆଚ୍ଛା ଶୁଣ, କାନ୍ଦନି। ଆମେ ପାଖରେ ଘର ନେଇକି ରହୁଛୁ, ଆମେ ଦି ଜଣ ଏକା ରହୁଛୁ, ତମେ ଚାଲ ଆମ ସହିତ ମିଶିକି ରହିବ। ଆରେ ଚାଲ ନା।
କିଛି ଅସୁବିଧା ନାହିଁ।
ଚାଲ ନା। ଏ ଦେଖିଲ, ଏଇ ଛୁଆଟା କେତେ ସୁନ୍ଦର ହେଇନି?
ବହୁତ ସୁନ୍ଦର ହେଇଛି, କିନ୍ତୁ କଣ ହବ, ଛୁଆ ଏତେ ଦିନ ହେଲା ପରେ ଆମର ଗୋଟେ ପିଲା ଛୁଆ।
ଓହୋ, ତମେ ବି ନା ଭାରି ଦୁଷ୍ଟ। ଭଉଣୀ, ଖୁସିରେ ରୁହ ଭଉଣୀ।
କଣ ଯଦି ଅସୁବିଧା ହବ କହିବ, କିଛି ଅସୁବିଧା ନାହିଁ।
ତମ ଭାଇ ସବୁବେଳେ ଅଛନ୍ତି, ଆମେ ଦିନେ ଦିନେ ଯାଇକି ତମ ଘର ଆଡ଼େ ବୁଲି ଆସିବୁ। ହେଲା?
କଣ ଟିକେ ଭଲ ଲାଗିଲା?
ହେଲେ ମୋ ପୁଅ, ମୋ ପୁଅ କାହିଁ? ମୋ ଧନ କାହିଁ? କୁଆଡ଼େ ଗଲା ମୋ ପୁଅ?
ଆମ ଘରେ କିଛି ହେଇନି, ସିଏ ଆମକୁ ଆଖି ଚକି ମିଟି ମିଟି କରି ଚାହୁଁଛି। ଏଇ ଦେଖ। ଏ ମା, ତମେ ମହାନ, ତମରି ପାଇଁ ଆଜି ଗୋଟେ ନିରୀହ ଜୀବନ ବଞ୍ଚି ପାରିଲା।
ଆଲ୍ଲା, ତାହେଲେ ତମେ ମୁସଲମାନ?
ହଁ।
ତମେ ମୁସଲମାନ ହେଇ ମତେ ପାଣି ପିଇଦେଲ। ସାହାଯ୍ୟ କରିବା ବାହାନାରେ ତମେ ମୋ ଧର୍ମ ନଷ୍ଟ କରିଦେଲ।
ପାଣି ଧର୍ମ ସୃଷ୍ଟି କରେ? ପାଣି ଧର୍ମ ନଷ୍ଟ କରେନି। ଗଙ୍ଗା ତା ନିର୍ମଳ ଧାରାରେ ସବୁ ପ୍ରକାର ଲୋକମାନେ ସ୍ନାନ କରନ୍ତି ଆଉ ତାରି ପାଣି ପିଇ ସମସ୍ତେ ଶୋଷ ମେଣ୍ଟାନ୍ତି। କାହିଁ ସିଏ ତ କେବେ କହିନି ଗଙ୍ଗା ଅପବିତ୍ର ହେଇଯାଇଛି ବୋଲି।
ତାହେଲେ ସମାଜରେ ଏତେ ବାଛନ୍ଦ କାହିଁକି?
ଏଇଟା ଅମନୁଷ୍ୟ ପୂର୍ଣ୍ଣ ଭାଇ।
ବାବୁ, ଗୋଟେ କଥା କହିବି?
ହଁ, କୁହ।
ମୋ ସ୍ୱାମୀକୁ ଖୋଜୁଛି, ପାଉନି। ଏ ବାବୁ।
ଓହୋ, ବାବୁ ମୁସଲମାନ ହେଇଗଲି, କଣ ଭାଇ ହେଇପାରିବିନି?
ଆଜିଠାରୁ ମୁଁ ତମକୁ ଭାଇ ଡାକିବି।
ହଁ ଭାଇ, ତମେ ଏଠି ବସିଥାଅ, ମୁଁ ତମେ ଖାଇବାକୁ ନେଇ ଆସୁଛି। ଆସ, ବସ।
ଖାଇବା ଦିଅ।
7ଟା ହେଲା।
ବର୍ଷା, ତମେ ଏଠି?
ତମକୁ ଏତେ ଶୀଘ୍ର ପାଇଛି, ଏଇଟା ମୁଁ କେବେ କଳ୍ପନା କରିନଥିଲି।
ବର୍ଷା, ଏ ଛୁଆଟା କାହାର?
ମୋ ସ୍ୱାମୀଙ୍କର।
ତା ମାନେ ଏ ଛୁଆଟା ମୋର?
ନା, ତମେ ମୋ ସ୍ୱାମୀ ନୁହେଁ। ତମେ ହଉଛ ଜଣେ।
ବର୍ଷା।
ହଁ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କୁହ, ସେଦିନ କାହିଁକି ଛଳନା କରି ଆମ ଘରକୁ ଯାଇ ମୋ ସହିତ ପ୍ରତାରଣା କଲ? କାହିଁକି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟାକୁ ତୋଛକି ରାସ୍ତାରେ କଣ ପାଇଁ ଛିଡ଼ା କରିଛ? ମୋ ପିଲାର ଭବିଷ୍ୟତ କଣ? ସେ ହିନ୍ଦୁ ନା ମୁସଲମାନ?
ଏ ବର୍ଷା, ସେଦିନ ମୁଁ ତମକୁ ସେମିତି ନ କହିଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି? ମୁଁ ସେଦିନ ତମକୁ ମାତୃତ୍ୱ ହକ ଦେବା ପାଇଁ ଯାଇନଥିଲି ବର୍ଷା। ଯାଇଥିଲି ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିଟାକୁ ଚୋରି କରି ଆଣିବା। କାହିଁକି ନା ମୋ ସ୍ତ୍ରୀ ତା ଭାଇର କାଜି, ସେ ଜଗନ୍ନାଥ ମୂର୍ତ୍ତି ଯଦି ଚୋରି କରି ନ ଆଣିବି, ତାହେଲେ ଆମ ପୋଡ଼ି ଯାଇ ପାଉଁଶ। ହଁ ବର୍ଷା, ଏଇଟା ଘର ନୁହେଁ ବର୍ଷା, ଏଇଟା ହଉଛି ଗୋଟିଏ ନର୍କପୁରୀ। ଆଉ ଏଠି ଯୋଉମାନେ ବାସ କରୁଛନ୍ତି, ସେମାନେ ହଉଛନ୍ତି ଗୋଟେ ଭୟଙ୍କର ଡାଇନୋସର।
ଯଦି ଜାଣିଛ ଏଇଟା ନର୍କପୁରୀ, ତାହେଲେ ନର୍କପୁରୀ ତମେ ଚାଲିଯାଉନ କଣ ପାଇଁ?
କୋଉଠି ବର୍ଷା, ନା ମୁଁ ଆଜି ହିନ୍ଦୁ ନା ମୁସଲମାନ। ଆକାଶ ପୃଥିବୀ ମଧ୍ୟରେ ଝୁଲୁଥିବା ଗୋଟେ ଅଜଣା ମଣିଷ। ଏ ଅବସ୍ଥାରେ ତମେ ଏଠି କେମିତି ଆସିଲ ବର୍ଷା?
ମୋ ପୁଅ ଜନ୍ମ
କଣ କହୁଛ ବର୍ଷା? ତୋର ପୁଅ ହେଇଛି? ହେ ଭଗବାନ, ଆପଣ ଦେଖି ଅପରା କରୁଣା ପ୍ରଭୁ, ମୋ ଆଜି ବାପା ହେଇଯାଇଛି ବାପା। ହେଲେ ବର୍ଷା, ମୋ ଛୁଆକୁ ଟିକେ ଦବନି? ମୁଁ ଗେଲ କରିବି।
ପୁଅକୁ ଗେଲ କରିବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ପିଲାଟିଏ ଘରେ ଜନ୍ମ ହେଲେ ଜେଜେ, ଜେଜେମା, ଦାଦା, ଖୁଡ଼ି ସମସ୍ତେ ଖୁସି। ହେଲେ ମୋ ଛୁଆକୁ ବିଧର୍ମୀ କହି ମତେ ମହତ୍ଵ ଦେଇଛନ୍ତି କାହିଁକି? ବଡ଼ ଜନ୍ମ ହେଲେ ମାମୁଁ ପାଇଁ ହେଉଛି ଶାଳଗ୍ରାମ ଠାକୁର। ହେଲେ ମାମୁଁ ଭଡ଼ାଟିଆ ଦୋଛକି ରାସ୍ତାରେ ଛିଡ଼ା ହେଇଛନ୍ତି କାହିଁକି? ଜବାବ ଦିଅ ମତେ।
କାହିଁକି ନା ମୁଁ ଜାଣିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ହେଲେ ମୋ ଛୁଆ ଆଶ୍ରୟ ନେବା ପାଇଁ ବାର ଦ୍ୱାର ହଉଛି, ବାର ଦ୍ୱାର।
ହଁ ବର୍ଷା, ସେଥିପାଇଁ ମୁଁ ଦାୟୀ ହେଉଛି ମୁଁ। କେବଳ ମୋରି ଛୁଆଟା ଆଜି ଧର୍ମ ଅଧର୍ମ ରାସ୍ତାରେ ଠିଆ ହେଉଛି ଦୋଚକିରେ।
ଦାୟୀ ତମେ ନୁହେଁ, ଦାୟୀ ହଉଛି ମୁଁ। କାହିଁକି ନା ମୋ ବାମନ ହେଇ ଚନ୍ଦ୍ରକୁ ହାତ ବଢେଇ ମୁଁ ମୋ ମେଘ ଭାଇ ମାତୃତ୍ୱ ଲାଭ କରିବା ପାଇଁ ତମ ପାଖରେ ପ୍ରାର୍ଥନା କରି ମୁଁ ପାପ କରିଦେଇଛି, ପାପ।
ଆମେ ଯୋଉ ପାପ କରୁଛନ୍ତି, ଆମର ପାପର ପ୍ରାୟଶ୍ଚିତ କରିବା। ହଁ, ଆମ ପାପର ଆମେ ପ୍ରାୟଶ୍ଚିତ କରିବା ଆମ ଛୁଆ ପାଖରେ। ମୁଁ ଶୁଣିଛି ଛୁଆ ସବୁ ବୁଝିପାରେ। ହେଲେ ଚାଲ, ତାରି ସାମ୍ନାରେ ଆମେ ପରସ୍ପର କ୍ଷମା ମାଗି ବସ ଉଠେଇ ଆମ ପାପର ପ୍ରାୟଶ୍ଚିତ କରିବା। ଏକ,
ଦୁଇ,
ତିନି। ଶାନ୍ତି, କି ତୃପ୍ତି, କି ଆନନ୍ଦ! ମତେ ଆଜି ବହୁତ ଖୁସି କରିଦେଇଛ ବର୍ଷା, ବହୁତ ଖୁସି।
ଆଉ ତମେ ତମେ ଖୁସି ଲାଗୁନି?
ମୁଁ ତମ ପାଖରେ ଅଛି, କଣ ମୁଁ ତମକୁ ଖୁସି ଦେବି ବର୍ଷା? ଜାଣିଛ ବର୍ଷା, ମୋ ଖୁସିର ଜାହାଜଟା ବିରାଟ ସମୁଦ୍ର ଭିତରେ ହଜି ଯାଇଛି। ଆଉ ମୁଁ ତାକୁ ଖୋଜୁଛି। ଯୋଉଦିନ ସେ ଜାହାଜଟା ମତେ ମିଳିଯିବ, ସେଇ ଜାହାଜ ଭିତରେ ତମକୁ ଦୁନିଆର ସବୁ ଖୁସି ଆଣି ତମ ପାଦ ତଳେ ଛାଡ଼ିଦେବି। ଆଉ ସେଦିନ।
ତମ ମଥାରେ ଲଗେଇଦେବି ଖୁସିର ସିନ୍ଦୁର। ଏ ବର୍ଷ ତମେ ମୋ କଥା ଶୁଣ, ଛୁଆକୁ ନେଇ ତମେ ଏଠୁ ଚାଲିଯାଅ। କାହିଁକି ଏଇଟା ହଉଛି ନର୍କପୁରୀ, ଏଠି ରହିଲେ ଆମ ଛୁଆ ପାଇଁ ବିପଦ ଅଛି। ବର୍ଷା, ତମେ ଚାଲିଯାଅ, ଚାଲିଯାଅ ତମେ।
କେମିତି ଚାଲିଯିବି? ଏଇ ନର୍କପୁରୀରେ ପରା ମୋ ସ୍ୱାମୀ ରହୁଛନ୍ତି। ମୋ ବୋଉ କହୁଥିଲା, ଝିଅ, ସ୍ବାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ସ୍ବାମୀ ଠାରୁ କେବେ ଅଲଗା ହବୁନି।
କଣ ଲୁଚେଇଛୁ? ଆରେ କଣ ଲୁଚେଇଛୁ? ଆରେ ଦେଖା କହୁଛି, କଣ ଲୁଚେଇଛୁ? ଆରେ! ଏ ବିରାଜ, ମୋ ଜଗନ୍ନାଥକୁ ନେଇ ତୁ କୁଆଡେ ଯାଉଛୁ?
ଏ ବାବା, କାହିଁକି ସେମିତି ହଉଛ କହିଲେ? ମୁଁ ତମ ଜଗନ୍ନାଥକୁ ନଉଛି ସବୁ ଧର୍ମ ସମାନ ଠାକୁର କରିବା ପାଇଁ। ମାନେ ଇଏ ହିନ୍ଦୁ ଘରେ ଯେତିକି ଦିନ ରହିଲା, ମୁସଲମାନ ଘରେ ସେତିକି ଦିନ ରହିବ।
କଣ କହିଲୁ? ମୋ ଜଗନ୍ନାଥ ମୁସଲମାନ ଘରେ ରହିବ?
ବାବା, ତମ ଜଗା ଆଜିଠୁ ଖୁସି ପ୍ରିୟା ଘରେ ରହିବ।
ଏଇଟା କୁଆଡ଼େ? ତୁ ଜଗନ୍ନାଥକୁ ନେଇ ତୁ ମୁସଲମାନ କରିଦେବୁ? ତୁ ମରିପାରିଲୁନି କେମିତି?
ଏ କହୁଛୁ ବୁଝିବୁ କାହିଁକି? ଶୁଣ, ଇଏ ମୁସଲମାନ ଘରେ ରହିଲେ ଆମର ଲାଭ।
ଲାଭ? କଣଟା ଲାଭ ଶୁଣେ?
ଜାଣିଛୁ, ମୁଁ ଖୁସି ପ୍ରିୟାକୁ କଥା ଦେଲି, ମୁଁ ଜଗନ୍ନାଥ ମୂର୍ତ୍ତି ଆଣିକି ଦେବି। ସେ ମୋତେ ସାଙ୍ଗେ ସାଙ୍ଗେ ଲକ୍ଷ ଟଙ୍କା ଦେଲେ ଆଉ ତାକୁ ନେଇ ଦେଇଦେଲେ, ଆଉ ମିଳିବ ମୋତେ 99 ଲାକ୍ସ।
କଣ କହିଲୁ? ଟଙ୍କା ପାଇଁ ତୁ ମୋ ଜଗାକୁ ମୁସଲମାନ କରିଦେଲୁ? ହାରାମି!
ବାପା, ତୋର ଭବିଷ୍ୟତ ଚିନ୍ତା କରିବା ଛାଡ଼ି ଯଦି ମୋ ଭବିଷ୍ୟତରେ ନିଆଁ ଲଗେଇବାକୁ ଚେଷ୍ଟା କର, ତାହେଲେ ମୋ ବିଶ୍ୱରୂପ ଦେଖିବ।
ମୋ ବିଶ୍ୱରୂପ ଦେଖାଇବୁ?
ବିଶ୍ୱରୂପ? ଆରେ ଦେଖା।
ତୁମମାନଙ୍କୁ ସାବଧାନ କରିଦଉଛି, ମୋ ଭବିଷ୍ୟତରେ ନିଆଁ ଲାଗିବ ତ ତମ ଦି ଜଣକୁ ନିଆଁ ଲଗେଇବି। ଲଗାଇଦେବି ନିଆଁ।
कौन है रे हरामी? ये आराम का नाम लेके पुकार रहा है हरामजादा।
अरे विश्वजीत मिश्रा, तू यहाँ? अरे तू साला ये मुसलमान बस्ती में क्या कर रहा है?
ବାବୁ, ଆମେ ଆପଣଙ୍କୁ ହାତ ଯୋଡୁଛୁ ଆଲମ ବାବୁ, ଆମ ଜଗନ୍ନାଥକୁ ଆମକୁ ଫେରେଇ ଦିଅନ୍ତୁ। ଆମ ଜଗନ୍ନାଥକୁ ଛାଡ଼ି ଆମେ ବଞ୍ଚି ପାରିବୁନୁ ଆଲମ ବାବୁ।
ଆଚ୍ଛା।
ଫେରେଇ ଦିଅନ୍ତୁ।
का नाम बंदूक नहीं, हाथ में रखता हूँ छुरी। ज्यादा चिल्ला की साला पेट में घुसा दूंगा।
ତାହେଲେ ତମେ ମାନେ କୁହ, ତମେ ମାନେ ମୋ ଭାଇଜାନର ପାଦ ଚାଟିବ ନା ନାଇଁ?
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ବାପା, ମୁଁ ସେ କାମ କରିପାରିବିନି। ମତେ ବହୁତ ସବାଲ କରିସାରିଲେଣି, ଏବେ ସାଲିସ ବଦଳରେ ସଂଗ୍ରାମ।
ଏଇ! ତୋ ସଂଗ୍ରାମ ମୁଁ କେମିତି ଗୋଡ଼ରେ ଦଳି ଚକଟି ଦଉଛି ଦେ। ତମ ଦି ଜଣ କହୁଛି, ତମେ ମାନେ ମୋ ଭାଇଜାନର ପାଦ ଚାଟିବ ନା ନାଇଁ? ତା ନହେଲେ ତମ କୋଟି ଓଡ଼ିଆଙ୍କର ଗୌରବ।
ଦେବୀ।
ବାବୁ, ଆମେ ତ ତମର ସହଜ ରଖିଲୁ, ଏଥର ମୋ ଜଗନ୍ନାଥଙ୍କୁ ଫେରେଇ ଦିଅନ୍ତୁ।
ବିଶ୍ୱଜିତ ମିଶ୍ର, ତୋର ଜଗନ୍ନାଥକୁ ତୁ ଏଠୁ ନେଇ ଚାଲିଯିବୁ? ନା ବିଶ୍ୱଜିତ ମିଶ୍ର, ନା। ମୋର पहला शर्त ଥିଲା, तू मेरे पैर चाटे। ठीक है, तू तो मेरा पैर चाट लिया, लेकिन मेरा दूसरा शर्त ये था, तू सदा के लिए हिंदू धर्म को छोड़कर मुसलमान धर्म अपनाएगा।
ଖାଲି ସେତିକି ନୁହେଁ।
सबके सामने गोमांस खाएगा नहीं तो तब जाके मैं तुझे माफ करूंगा। हाँ, रेडी? जा, इनके लिए गोमांस लेके आ। और सुन, बड़ा बड़ा कलेजी कलेजी पीस लेके आना।
ବାପା, ଆପଣ ହିନ୍ଦୁ ସମାଜର ନାସ୍ତିକ ବ୍ରାହ୍ମଣ ହୋଇ ଏମାନଙ୍କ କଥା ରାଜି ଗୋମାଂସ ଖାଇବା ପାଇଁ ରାଜି କେମିତି ଅଛନ୍ତି ବାପା?
କିଛି ଅସୁବିଧା ନାହିଁ ରେ, କିଛି ଅସୁବିଧା ନାହିଁ। ତୋ ମନେ ଥିବ ପ୍ରଭୁ ପରମହଂସଙ୍କ କଥା। କିଛି ବିଧର୍ମୀ ମୁସଲମାନ ମାନେ ପ୍ରଭୁ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ କହିଲେ। ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ରାଜି ହେଇଗଲେ ପ୍ରଭୁ ପରମହଂସ। ଆଉ କିଛି ନଷ୍ଟ ଦରିଦ୍ରଙ୍କ କଥାରେ ପଡ଼ି ମୁସଲମାନ ମାନେ କହିଲେ, କେବଳ ଇସଲାମ ଧର୍ମ ଗ୍ରହଣ କରିନେଲେ ଚଳିବନି, ସେଥିପାଇଁ ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ପ୍ରଭୁ ପରମହଂସ।
ଆଉ ସେତିକି ବେଳେ ଗୋମାଂସ ଆସିଲା।
2ଟା ଟଙ୍କା ପାଇଁ ତମେ ଧର୍ମ ନଷ୍ଟ କରିଦଉଛ।
ହେ ଜଗନ୍ନାଥ, ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ପ୍ରଭୁ, ତାଙ୍କୁ ଭଲରେ ରଖିଥିବ। ଧନ, ତୁ ବଡ଼ ହେଲେ ତୋ ବାପାଙ୍କ ପରି କେବେ ବିଧର୍ମୀ କାମ କରିବୁନି। ଆଉ ଯଦି ସମସ୍ତେ ପଚାରନ୍ତି ତୋ ବାପାଙ୍କ ନାଁ କଣ, ତାହେଲେ ତୁ କହିବୁ ତୋ ବାପାଙ୍କ ନାଁ ହଉଛି ବିଶ୍ୱାସ ମିଶ୍ର, ବିଶ୍ୱାସ ମିଶ୍ର।
ଆଚ୍ଛା, ତୁ ତାହେଲେ ବିଶ୍ୱାସ ମିଶ୍ରର ପ୍ରଥମ ସ୍ତ୍ରୀ।
କଣ କହିଲୁ ଏଇନେ? କଣ କହିଲୁ? ଇଏ ହଉଛି ସେ ବିଶ୍ୱଜିତ ମିଶ୍ରର ପ୍ରଥମ ସ୍ତ୍ରୀ। ଆଉ ସେ ପିଲାଟା? ହଁ? ସେ ପିଲାଟା କିଏ?
ପିଲାଟା ହଉଛି ହିନ୍ଦୁରେ ଯାଉନି କି ମୁସଲମାନ ଯାଉନି, ଏ ଛୁଆଟା ହଉଛି ତାର ଜାରଜ। ହଁ,
ମୋ ପିଲା ଜାରଜ ନୁହେଁ।
ଇଏ ହଉଛି ସେ ବିଶ୍ୱଜିତ ମିଶ୍ରର ପୁଅ। ଶଳା ବଡ଼ ସାଂଘାତିକ ଅଛି ଏ ଶଳାଟାକୁ ତ କିଛି କରିବାକୁ ପଡିବ ମଧ୍ୟ।
ଆରେ ଏ ଘରେ ଖାଇ ଛଦ୍ମବେଶରେ ରହୁଥିଲା। ଏ ଭାଇଜା, ଏ ଛୁଆ ମରିବା ଦରକାର। ତା ନହେଲେ ଏ ଛୁଆ ମୁହଁକୁ ଦେଖିଲେ ଆଉ ଆ ମୁହଁକୁ ଦେଖିଲେ ବିଶ୍ୱାସ ମତେ ଛାଡ଼ି ତା ପାଖକୁ ପଳେଇବେ।
ନାଇଁ, ଦେବୀ, ନାଇଁ, ସେଇଟା କେବେ ହେବାକୁ ଆମେ ଦେବାନି ଦେବୀ। ଏଇ କିଛି ପ୍ରକାର ପୂର୍ବରୁ ଏ ବଚାଟାକୁ ସମସ୍ତଙ୍କ ସାମନେ ଆମେ ହଲାଲ କରିବା।
ମୋ ପିଲାଟା କଣ ଦୋଷ କରିଛି ବାବା? ଛୋଟ ପିଲାଟା କଥା କହି ଶିଖିନି, କାହିଁକି ତାକୁ ମାରିଦେବା ପାଇଁ କହୁଛ?
ଦେବୀ।
ଭାଇଜାନ, ଠିକ ଖବର ରହୁଛ ତାକୁ। ଭାଇଜାନ, ଏ ଛୁଆ ମରିବା ଦରକାର, ଏ ଛୁଆ ମରିବା ଦରକାର।
ଦେବୀ, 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 ତାକୁ ମରିବା କଥା ତ ପଛେ ଅଛି, ଏବେ ରାମଚନ୍ଦ୍ର ସାଙ୍ଗେ।
ନାଇଁ ଭାଇଜାନ, ଏ ଛୁଆ ମରିବା ଦରକାର।
ଆଜ୍ଞା, ଆଜ୍ଞା, ନମସ୍କାର।
अबे साला, तू फिर से आ गया हमारे। चल चल, 2 लाख रुपया लिया उसको।
ଆଜ୍ଞା, ପଇସା ରିଟର୍ନ କରିବା କଥା। ଏ ପଇସା କଥା ଅଛି ବୋଲେ ପଇସା ଦେଇଦେବୁ ଘରକୁ।
तो साला तेरे वजह से मेरे घर से जगन्नाथ चला गया। तेरा बाप और के आने तेरा घर से जगन्नाथ को लेके चला गए और तेरे को बकरी काटना पूरी चालू में आराम चला।
ଆଖି ଖୋଲ ଧନ, ଆଖି ଖୋଲ। କାନ୍ଦ ନା, କାନ୍ଦ। ଆଖି ଖୋଲ ବାବା, ଆଖି ଖୋଲ।
ବିଶ୍ୱାସ, ବିଶ୍ୱାସ। ବର୍ଷା, ବର୍ଷା।
ଆଜି ଏ ଘଟଣା ବିଷୟରେ ଯେମିତି କେହି ନ ଜାଣନ୍ତି, ମନେ ରଖିଥା। ତୋ ସ୍ୱାମୀର ଠିକଣାଟା ମୁଁ ଜାଣିଛି।
ଭାଉଜ, ତମର କଣ ହେଇଛି? ତମେ ଏଇଠି ଏତେ ବସିଛ କାହିଁକି?
ଆଲୋ ଏ ବର୍ଷା, ତତେ ସେଦିନ ଘରୁ ବାହାର କରିଦେଇ ମୁଁ ବିରାଟ ବଡ଼ ଭୁଲ କରିଛି। ଆରେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆରେ ବର୍ଷା, ଆରେ ଦେ ମୋ ଭଣଜାକୁ, ଆରେ ଦେ ମୋ କୋଳକୁ।
ତୋ କୋଳକୁ ନେବି?
ହଁ।
ତାକୁ ଗେଲ କରିବୁ?
ହଁ।
ଧନ, ତୋ ମାମୁଁ ମାଇଁ ଆସିଛନ୍ତି। ଇଏ ହଉଛନ୍ତି ତୋ ମାମୁଁ ଆଉ ଇଏ ହଉଛନ୍ତି ତୋ ମାଇଁ। ଯା, ମାମୁଁ କୋଳକୁ ଯା, ଗେଲ ହବ ପରା। ଆରେ ଯା।
ଆରେ ବର୍ଷା, ମୋ ଭଣଜାର କଣ ହାତ ହଲୁନି କି ଗୋଡ଼ ହଲୁନି? ଆରେ ସେ ହସୁନି କି କାନ୍ଦୁନି? ଆରେ କଣ ହେଇଛି ତାର?
କେମିତି ହସିବ ସିଏ? କେମିତି ହାତ ଗୋଡ଼ ହଲେଇବ? ମୋ ପୁଅ ପରା ମରିଯାଇଛି। ସେ ମଣିଷ ପାଖରେ ମୁଁ ଯେତେ କହେ, ସେ ଜମା ବି ଶୁଣିଲାନି। ମୋ ଇଜ୍ଜତ ନେଇ ମୋରି ଆଖି ସାମ୍ନାରେ ମୋ ପୁଅକୁ ମାରିଦେଲା।
ଆରେ ବର୍ଷା, ଆରେ କହ, ମୋ ଭଣଜାକୁ କିଏ ମାରିଛି? ଆରେ ତୁ କିଛି କହୁନୁ କାହିଁକି?
ତୁ ମାରିଛୁ। ତମେ ସମସ୍ତେ ମିଶି ମୋ ପିଲାଟାକୁ ମାରି ଦେଇଛ। ସେଦିନ ମୁଁ ତୋ ପାଖକୁ ଯାଇଥିଲି, ତୋ ପାଖରେ ରହିବା ପାଇଁ ମୁଁ କେତେ ଅଳି କରିଛି, ଶୁଣିଥିଲୁ ମୋ କଥା? ସେଦିନ ମତେ ଘରୁ ବାହାର କରିଦେଲୁ। ଆଜି ଯଦି ମୁଁ ତୋ ପାଖରେ ଥାନ୍ତେ, ମୋ ଛୁଆ କଣ ମରିଥାନ୍ତା? ତମେ ସମସ୍ତେ ମିଶି ମୋ ପିଲାକୁ ମାରି ଦେଇଛ। ଚାଲିଯା ମୋ ସାମ୍ନାରୁ। କାନ୍ଦିବୁନି ବାବା। ଆଖି ଖୋଲି ଦେଖିବୁନି ତୁ ମତେ? କେବେ ମୋ ପାଖରେ କାନ୍ଦିବୁନି ବାବା, କେବେ କାନ୍ଦିବୁନି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କମଳେ ଗଲା ପୁତ୍ର ବାହୁଡ଼ି ରହିଲା। ଏ ଧନ, ତୁ କାନ୍ଦିବୁନି। ଆଖି ଖୋଲି ଦେଖିବୁନି ତୁ ମତେ? କାନ୍ଦିବୁନି ବାବା, କାନ୍ଦିବୁନି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କମଳେ ଗଲା ପୁତ୍ର ବାହୁଡ଼ି ରହିଲା। କୋଇଲି ଲୋ ଖଟ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁର।
ଅନ୍ଧାର କୋଠରୀ, ଏଇ ଅନ୍ଧାର କୋଠରୀ ଭିତରେ ତମ ସ୍ୱାମୀ ଅଛନ୍ତି। ଯାଅ, ଯାଅ, ଖୋଜିବ।
ପାଣି।
ପାଣି, ପାଣି, ପାଣି।
ଏ କଣ୍ଠସ୍ୱର ତ ମୁଁ ଶୁଣୁଥିଲି। ତାମାନେ ତମେ କୋଉଠି ଅଛ? ତମେ କୋଉଠି ଅଛ?
ପାଣି।
ଏ ଘରଟା ତ ଅନ୍ଧାର ଦେଖାଯାଉଛି। କୋଉଠି ଅଛ? କୋଉଠି ଅଛ ତମେ? ଏ ଭାଇ, ଆରେ କିଏ ଟୋପେ ପାଣି ଦିଅ। ଆରେ କିଏ କୋଉଠି ଅଛ, ଟିକେ ପାଣି ଦିଅ। ମୋ କଥା ଶୁଭୁଛି ନା ନାହିଁ? ଆରେ ଟିକେ ପାଣି ଦିଅ। କଣ କରିବି? ପାଣି କୋଉଠି ରଖିବି? ହଁ, ମୋ ବୋଉ କହୁଥିଲେ ନାରୀର ହଉଛି ତିନିଟା ରୂପ, ଗୋଟେ ଜୟା, ଗୋଟେ ଜନନୀ, ଆଉ ଗୋଟେ ଭଗିନୀ। ତାଙ୍କ ପିଲାକୁ ଗର୍ଭରେ ଧରି ମୁଁ ତାଙ୍କ ପାଇଁ ଜାୟା ହେଇସାରିଛି। ତାଙ୍କ ଆପଦ ବିପଦରେ ରକ୍ଷା କରିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଭଗିନୀ ହେଇସାରିଛି। ଆଉ ବାକି ରହିଲା ଜନନୀ। ଆଜି ମୋ ସ୍ୱାମୀଙ୍କ ପାଇଁ ମୁଁ ମା ହେବି, ମା। ଉଠ, ଉଠ ବିଶ୍ୱାସ, ମୋ କୋଳକୁ ଆସ। ଆଜି ମୋ ସ୍ତନରୁ କ୍ଷୀରପାନ କରେଇ ମୁଁ ତମ ପାଇଁ ଜନନୀ ହେବି, ଜନନୀ। ଆସ ବିଶ୍ୱାସ, ଆସ, ମୋ କୋଳକୁ ଆସ। ମୋ ଛାତିର ଅମୃତ ମୁଁ ତମ ପାଟିରେ ଢାଳିଦେବି। ଆସ ବିଶ୍ୱାସ, ମୋ କୋଳକୁ ଆସ।
ସତରେ ବର୍ଷା, ତମେ ନାରୀ ନୁହଁ ବର୍ଷା, ତମେ ହେଉଛ ଦେବୀ।
ଏ ଯାଅ ସେ ଜଗନ୍ନାଥଙ୍କୁ, ତାଙ୍କୁ ନେଇ ନଈ ପାଣିରେ ଭସାଇ ଦିଅ। ନେଇଯାଅ, ଆଉ ମୋ ଘରେ ରହିବେନି।
ହଁ, ମୁଁ ତାକୁ ଫିଙ୍ଗିଦେବି। କାହିଁକି ତାକୁ ମୋ ଘରେ ରଖିବି? କାହିଁକି ସଞ୍ଜ ସକାଳେ ମୁଁ ପୂଜା କରିବି? ନା, ଆଉ ତୁ ମୋ ଘରେ ରହିବୁନି, ଘରେ ରହିବୁନି ମୋ। ଆରେ, ସଞ୍ଜ ସକାଳେ ପୂଜା କରି ମୁଁ ପାଇଛି କଣ? ଆଜି ତତେ ଫିଙ୍ଗିଦେବି। ଏ ଆସ୍ତିକ ବ୍ରାହ୍ମଣ ଆଜି ଚଣ୍ଡାଳ ସାଜିବ, ଚଣ୍ଡାଳ।
ତମେ କିଛି ବି କରିପାରିବନି।
ଦେଖାଉନି ଲାଇଟ୍।
ସେ ପରା ଜଗତନାଥ ଜଗନ୍ନାଥ, ବିପଦ ବେଳେ ସେ ସମସ୍ତଙ୍କୁ ସାହାଯ୍ୟ କରିବ। ଆସ, ମୋ କଣ୍ଠରେ କଣ୍ଠ ମିଶେଇ କୁହ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ସ୍ୱାମୀ।